ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଅନୁରାଧା ନକ୍ଷତ୍ର, ଶୁକ୍ରବାର। ଆଜି ଦିବସରେ ଦେବଦେବ ମହାଦେବଙ୍କୁ ଆଜି ଯଦି ଲହୁଣୀ ଦାନ କରୁଛନ୍ତି, ଲହୁଣୀ ମହାଦେବଙ୍କୁ ଘର୍ଷଣ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଦୁଃଖ ଶୋକ ଦୂର ହୁଏ, ସୁସ୍ଥ ଶରୀର ସୁସ୍ଥ ମନ ମଧ୍ୟ ଦେଖା ଦେଇଥାଏ। ଯଦି କୌଣସି ଆପଣଙ୍କର ଆତ୍ମୀୟତା ସ୍ୱଜନତା ବ୍ୟକ୍ତି କୌଣସି ଦୂରରେ ଅଛି, ଆପଣ ଘରକୁ ଆସୁନାହାନ୍ତି, ଆପଣ ସହିତ ରୁଷ୍ଟ ହେଇଛନ୍ତି ବା ଆପଣଙ୍କ କଥା ଅପମାନିତ କରୁଛନ୍ତି, ଆପଣ ତାଙ୍କୁ ପାଖକୁ ଆଣିବାକୁ ଚାହୁଁଛନ୍ତି, ଆତ୍ମୀୟତା ବନେଇ ରଖିବାକୁ ଚାହୁଁଛନ୍ତି ଏବଂ ଶ୍ରଦ୍ଧା ସହିତ ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆଜି ଭଗବାନ ଦେବଦେବ ମହାଦେବଙ୍କୁ ଲହୁଣୀରେ ଭାଙ୍ଗ ମିଶାଇ ଘର୍ଷଣ କରନ୍ତୁ। କିଛି କନ୍ଦ, କିଛି ଲହୁଣୀ ଏବଂ ଭାଙ୍ଗକୁ ମିଶାଇ ଭଗବାନ ମହାଦେବଙ୍କୁ ଆଜି ଘର୍ଷଣ କରନ୍ତୁ। ଘର୍ଷଣର ପଶ୍ଚାତ ଶୁଦ୍ଧ ଜଳରେ ସ୍ନାନ କରାଇ ମହାଦେବଙ୍କୁ ଆଜି ଭସ୍ମ ଲେପନ କରାନ୍ତୁ ଏବଂ ଭଗବାନ ଶିବ ପଞ୍ଚାକ୍ଷର ସ୍ତୋତ୍ର ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟି କରନ୍ତୁ, ରୁଦ୍ରଚଣ୍ଡୀ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ବହୁତ ପ୍ରତ୍ୟକ୍ଷତା ଅଛି, ଚେଷ୍ଟା କଲେ ଲାଭ ପାଇବେ। ବାସ୍ ଆପଣଙ୍କର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ, ମହାଦେବଙ୍କର କୃପା ପ୍ରାପ୍ତି ହେବ ଏହାଦ୍ୱାରା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଶ୍ରାବଣ ମାସ ଆମକୁ ମିଳିଛି, ଅଧିକ ମାସ, ଯାହାଫଳରେ କିଛି ଫାଇଦା ଉଠେଇବାର ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଜୁଲାଇ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅନୁରାଧା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ନିଜର କର୍ତ୍ତବ୍ୟ, ବାଣୀ ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେତେ ସାବଧାନ ରହିବା, ସତର୍କତା ରହିବା ଏବଂ ସତର୍କତାକୁ ଅବଲମ୍ବନ କରି ଚାଲିବା ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କଲେ ନିଶ୍ଚିତ ରୂପରେ ଆପଣଙ୍କର ଘାତଚନ୍ଦ୍ର ସଫଳତାଦାୟକ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ କ'ଣ କହୁଛି। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ୱଶୁରାଳୟରେ ବନ୍ଧୁବର୍ଗ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। କିନ୍ତୁ ଆଜି ଭ୍ରମଣ ଯୋଗ ଅଛି, ଧନର ଆଗମନ ଦେଖାଦେବ, ପରିବାରରେ ଆନନ୍ଦ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଦି ସ୍ୱାସ୍ଥ୍ୟରେ କିଛି କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆକ୍ସିଡେଣ୍ଟର ଭୟ ଦେଖା ଦେଉଛି, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 6, lucky colour white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଆଜି ସିନ୍ଦୁର ଏବଂ ଦୁର୍ବାଦାନ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଟେକ୍ନିକାଲ ଲାଇନ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି ବା କରୁଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ କୌଣସି କଳକବ୍ଜା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପତି ପତ୍ନୀ ମଧ୍ୟରେ ସନ୍ଦେହତା ରଖିବା ଉଚିତ ନୁହେଁ ବା ପାର୍ଟନରସିପ୍ରେ ସନ୍ଦେହତା ରଖିବା ଉଚିତ ନୁହେଁ। କର୍ତ୍ତବ୍ୟ ପରାୟଣ ହୋଇ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ସଫଳତା ମିଳିବ। ଆଜି lucky number 3, lucky colours yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ଆପଣଙ୍କ ଚିନ୍ତାରେ ଆପଣଙ୍କର ସଫଳତା। ଋଣ ନିଅନ୍ତୁନି, ଋଣ ଦିଅନ୍ତୁନି, ଋଣର ଲେନଦେନ ମଧ୍ୟରେ ଭାଗଦାରୀ ହୁଅନ୍ତୁନି ବା କୌଣସି ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ସାବଧାନ ରହିବେ। ଖର୍ଚ୍ଚ ବୃଦ୍ଧି ତ ହେବ, ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଲୋକସାନ ଦେଖା ଦେଇପାରେ, ସାବଧାନ। ଆଜିର lucky numbers 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଇନକମ୍ ସୋର୍ସରେ ଆଜି ଠିକଠାକ ଦେଖାଦେବ। ବହୁଦିନ ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଯେଉଁମାନେ ବହୁଦିନ ଧରି ଚେଷ୍ଟା କରୁଥିଲେ କିଛି ଜବ୍ ବା କୌଣସି କଲେଜରେ ଆଡ଼ମିସନ୍ ପାଇଁ, ସେଥିରେ ମଧ୍ୟ ଲାଭ ମିଳିବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଗୃହରେ ଅନେକ ପ୍ରକାର ବାଧା ଏବଂ ବିଘ୍ନ ଆସିପାରେ। ପ୍ରତ୍ୟେକ ଜିନିଷରେ ଆଡ଼ଜଷ୍ଟ କରିକି ଚଳାଇବା ବହୁତ ଆବଶ୍ୟକତା ଅଛି। ପୁରୁଣା କଥାକୁ ଆଲୋଚନା କଲେ କୌଣସି ଫଳପ୍ରଦ ଦେଖାଦେବ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଗାଡ଼ି ଘୋଡ଼ା, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି କିଛି ଆର୍ଗୁମେଣ୍ଟ ଦେଖାଦେଉଛି, ଦୂରେଇ ରୁହନ୍ତୁ। ସେଥିରେ ମଧ୍ୟ ଲାଭ ମିଳିବ ନାହିଁ, କ୍ଷତି ହେବ। ଆଜିର lucky numbers, lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି। ବହୁତ ଦିନ ଧରି ଯେଉଁ ଆଶା କରୁଥିଲେ, ଆଶାର ନିଶ୍ଚିତ ସଫଳତା ଦେଖାଦେବ ଏବଂ ବିଦେଶ ଯାତ୍ରା ମଧ୍ୟ ଦେଖାଦେଉଛି। ବିଦେଶ ଯାତ୍ରାରେ ଯଥେଷ୍ଟ ଲାଭବାନ ହେବେ ଏବଂ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ଦେଖାଦେବ। ଭାଇ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା କୌଣସି ଆତ୍ମୀୟ ସ୍ୱଜନତା ବ୍ୟକ୍ତି ହୁଅନ୍ତୁ, ଯଦି ଆଜି ଆପଣଙ୍କୁ ସହଯୋଗ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାର୍ଥ, ଆପଣଙ୍କର ମାନବିକତା କ୍ଷେତ୍ରରେ କିଛି ବାଧା ଘଟିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା, ସନ୍ଦେହତା ବି ତ ରହିବା ଉଚିତ ନୁହେଁ। ସଦାସର୍ବଦା ଆଜି ପଜିଟିଭ ଯଦି ଆମେ ଚିନ୍ତାଧାରା ନେଇ ଚାଲୁଛେ, ଅଧିକରୁ ଅଧିକ ଲାଭବାନ ହେବ। କୌଣସି ଲୌହଜାତୀୟ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଟିକେ ସାବଧାନ ରହିବେ ବା କୌଣସି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଜିନିଷ କିଣୁଛନ୍ତି, ସେଥିରେ ମଧ୍ୟ ନଷ୍ଟ ହୋଇପାରେ, ପୀଡ଼ା ମିଳିପାରେ, ଧୋକା ମିଳିପାରେ, କଷ୍ଟସାଧ୍ୟ ଦେଖା ଦେଇପାରେ ବା ସେ କ୍ଷେତ୍ରରେ କୌଣସି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ବା ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ନିଶ୍ଚିତ ରୂପରେ ଆପଣଙ୍କ ଦିବସଟା ଆଜି ବହୁତ ଭଲରେ କଟିବ।
ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। କର୍ତ୍ତବ୍ୟପରାୟଣ ହୋଇ ଚାଲନ୍ତୁ, ନିଶ୍ଚିତ କୌଣସି କୌଣସି କ୍ଷେତ୍ରରେ ଲାଭବାନ ହେବେ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ, ଜିଦି, ଇଗୋକୁ ସମ୍ପୂର୍ଣ୍ଣ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ସହଯୋଗ ମିଳିବ, ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଆଜିର lucky numbers, lucky number 6, lucky colour white, lucky direction south east। ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ଯଦି ପାରୁଛନ୍ତି ଆଜି ବୁନ୍ଦି ଲଡ଼ୁ ଦାନ କରନ୍ତୁ ଏବଂ ଗଣେଶ ମହାପ୍ରଭୁଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ବହୁତ ଫଳପ୍ରଦ ଆଜି ଘଟିବ, ଆନନ୍ଦ ଦେଖାଦେବ। ଏତତ୍ ଟିକେ ସିନ୍ଦୁର ସହିତ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସେଥିରେ ସଫଳତା ହିଁ ସଫଳତା ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲେ ନା କାହା ମନ୍ଦରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଦ୍ରବ୍ୟବସ୍ତୁ ପଦାର୍ଥରେ ବାଧା ଆସିପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 9, lucky colour red, lucky direction south। Bhagabati କୃପାଲୁମୟୀ ମା ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, କିଛି ନା କିଛି ବାଧା ଆସିପାରେ, କେହି ନା କେହି ରୋକାବଟ କରିପାରେ। କିନ୍ତୁ ମାନ ସମ୍ମାନ ଇଜ୍ଜତ ପୋଜିସନରେ ସଫଳତା ମିଳିବାର ଚାନ୍ସ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ଉଦାସ ମନୋଭାବନା ରହିବା ଏବଂ ସଦାସର୍ବଦା ନେଗେଟିଭ ଚିନ୍ତା କରିବା ହେଉଥିବା କାର୍ଯ୍ୟରେ ମଧ୍ୟ ନଷ୍ଟ ହୋଇଯାଇପାରେ। ସଦାସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲନ୍ତୁ, ନିଶ୍ଚିତ ଲାଭ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ଗଙ୍ଗା ମାତାଙ୍କୁ ଆଜି ଆଳତି କରନ୍ତୁ, ସେଥିରେ ଆପଣ ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ସଦା ଆଦରତା ଏବଂ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କୁଟୁମ୍ବ ପରିବାରରେ ବନ୍ଧୁ ମିତ୍ରର ଆଗମନ ଦେଖାଦେଉଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଯଥେଷ୍ଟ ଆନନ୍ଦ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ନିଜର କର୍ମକ୍ଷେତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ସଦାସର୍ବଦା ସଦ୍ବିଚାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଜବ୍ ଛାଡ଼ିବା ପାଇଁ ବା ନୂତନ ଜବ୍ ଜଏନିଂ କରିବା ପାଇଁ କୌଣସି ଡିସିସନ୍ ନେଉଛନ୍ତି, ତାହେଲେ ଭାବିଚିନ୍ତି ଡିସିସନ୍ ନେବେ। ଗଲତ ଡିସିସନ୍ ନେଇଯାଇପାରନ୍ତି ଆଜି, ଟିକେ ସାବଧାନ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଦୁଇଟି ଇଲାଇଚି ନିଜ ପାଖରେ ରଖନ୍ତୁ। ସଦା ସର୍ବଦା ଭଗବାନ ବିଷ୍ଣୁଙ୍କର ନାମ ଅର୍ଚ୍ଚନ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ। ଏହା ଆପଣଙ୍କୁ ଫଳପ୍ରଦ ଘଟିବ, ଲାଭ ମଧ୍ୟ ହେବ ଏବଂ ବିଜୟ ମଧ୍ୟ ପ୍ରାପ୍ତି ହେବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ସ୍ୱାର୍ଥକୁ ନେଇ ଦୂରଯାତ୍ରା କରୁଛନ୍ତି, କରିପାରନ୍ତି, କିନ୍ତୁ ବିଫଳତା ହେବାର ଚାନ୍ସ ଦେଖାଦେଉଛି। ଯେତେ ପରିଶ୍ରମ କଲେ ବି ମଧ୍ୟ ଫଳ କମ୍ ମିଳିବ। ତାହେଲେ କ'ଣ କାମଧନ୍ଦା ବନ୍ଦ କରି ଘରେ ବସିବା? ସେଇଟା ତ ନୁହେଁ। ଯେତେ ସୁନ୍ଦର କାମ କରିବା ପାଇଁ ଚେଷ୍ଟା କରିବା, ବରଂ ଆମର କ୍ରେଡିଟ୍ ଆଉ ଜଣେ ନେଇଯାଉ ଚଳିବ, କିନ୍ତୁ କର୍ତ୍ତବ୍ୟରେ କେବେ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ତ୍ତବ୍ୟରେ କୌଣସି ଅବହେଳା କରନ୍ତୁନି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।